ଏତେ ସାରା ବ୍ୟାଙ୍କ ଆକାଉଣ୍ଟ, ଏତେ ସାରା ATM card, sim, ଏମାନେ କାହାର? ଇଏ ସବୁ ଏ ଘଟଣାକ୍ରମ କଣ? କୋଉଠି ଅପରେଟ ହଉଥିଲା? ସମ୍ବଲପୁରରେ ତାଙ୍କର ଏଜେଣ୍ଟ କିଏ କିଏ, କେତେ ଜଣ ଧରା ପଡିଛନ୍ତି?
ଏ ବେସିକଲି ଗୋଟେ ଫ୍ରଡ କେସ୍ ହେଉଛି, ସ୍ପେଶାଲି ଏଣ୍ଟାପଲ୍ଲୀ ପୋଲିସ ଷ୍ଟେସନରେ କେସ୍ ନମ୍ବର 317 ନମ୍ବର କେସ୍ଟା ହେଇଛି। ସେ କେସ୍ରେ ବହୁତ ଲୋକମାନେ ନିଜର ଫାଇନାନ୍ସିଆଲ ଯୋଉ ଅନଲାଇନ୍ ଟ୍ରାଞ୍ଜାକ୍ସନ ହେଉଛନ୍ତି ସାଇବର କ୍ରାଇମରେ, ଯୋଉ ଫାଇନାନ୍ସିଆଲ ଫ୍ରଡ ହେଉଛି, ତାର ୟୁଜ୍ କରୁଛନ୍ତି ସେ ବହୁତ ଟାଇପ୍ ମ୍ୟୁଲ୍ ଆକାଉଣ୍ଟ ଉପରେ। ମ୍ୟୁଲ୍ ଆକାଉଣ୍ଟର ମିନିଂ କ'ଣ ହେଉଛି କି ବହୁତ ଲୋକଙ୍କର ଆକାଉଣ୍ଟ ୟୁଜ୍ କରାଯିବ, ତାରେ ବହୁତ ସାରା ସେମାନେ ଚଙ୍କ ପଇସାକୁ ୟୁଜ୍ କରିବେ, ବଡ଼ ପଇସା 50 ଲାଖ, ତାକୁ ସେ ବହୁତ ଛୋଟିଆ ଛୋଟିଆ ଆମାଉଣ୍ଟରେ 3 ଲାଖ 5 ଲାଖ କରିକି ଅଲଗା ଅଲଗା ଆକାଉଣ୍ଟରେ ପକାଇବେ। ତାକୁ କିଛି କମିଶନ ମିଳିବ, କମିଶନ ମିଳିଲା ପରେ ସେ ପଇସାଟା ୱିଡ୍ରୋ କରାଯିବ। ସେମିତି ଗୋଟେ ଏଜେଣ୍ଟଟା କାମ କରିଥିଲା, ତାର ନାମ ଅଛି ଅନିଲ କୁମାର ମଣ୍ଡଳ। ତାଙ୍କ ପାଖରୁ ପୁଲିସ ପାଖରେ ଖବର ଆସିଲା ଏମିତି ଗୋଟେ ଲୋକମାନେ ସସ୍ପେକ୍ଟେଡ ମାହୋଲରେ ଟିକେ ବୁଲୁଛନ୍ତି। ତାକୁ ଯଦି ଆମେ ସର୍ଚ୍ଚ କରିଛୁ ତାର ଯୋଉଠି ରହୁଥିଲେ ସେ ହିସାବରେ, ତ ସର୍ଚିଂ ହିସାବରେ ତାଙ୍କ ପାଖରେ ମୋର ଦେନ୍ 45ଟା ଆକାଉଣ୍ଟ ପାଇଯାଇଛୁ ଆମେ। 45ରେ ତାଙ୍କ ପାଖରେ ଆମେ ବହୁତ ଗୁଡ଼ା ଚେକ୍ ବୁକ୍ ପାଇଛୁ, ଆକାଉଣ୍ଟ ପାଇଛୁ, ପାସବୁକ୍ ପାଇଛୁ, ଏତେ ସାରା ATM ତାଙ୍କ ପାଖରୁ ପାଇଛି, ଫେକ୍ ଆଧାର କାର୍ଡ ବି ତାଙ୍କ ପାଖରୁ ଆମେ ପାଇଛୁ। ଅଲ୍ଟିମେଟଲି ସେ କ'ଣ ହେଉଛି, ସେ ଗୋଟେ କମିଶନ ହିସାବରେ କାମ କରୁଥିଲା ଏଜେଣ୍ଟ। ତାଙ୍କ ମେନ୍ ସର୍କିଟ ଚାଲୁଛି, ତାକୁ ଯୋଉ ପୁରା କା ପୁରା ସେ ସିଣ୍ଡିକେଟ ଚାଲୁଛି ଜାମତାରାରୁ, ଝାରଖଣ୍ଡରୁ। ତାଙ୍କର ମକସଦ ଅଛି କି ବହୁତ ଗୁଡ଼ା ଏମିତି ମ୍ୟୁଲ୍ ଆକାଉଣ୍ଟ ବନାଯିବ, ତାକୁ ଇନିସିଆଲି ଫର୍ଷ୍ଟ ଫେଜରେ କିଛି ପଇସା ଦିଆଯିବ, 10,000 ଟଙ୍କା, ସେ ଆକାଉଣ୍ଟ ଖୋଲିବେ, ତାପରେ ସେଟା ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ହେବ। ଇନିସିଆଲି ତାଙ୍କୁ 5,000 ଟଙ୍କା ଦିଆଯିବ, ତାପରେ କମିଶନ ହିସାବରେ ତାଙ୍କୁ ଯେତେଟା ଟ୍ରାଞ୍ଜାକ୍ସନ ହେବ ସେଟା ମିଳିବ। ଯେମିତି ଆମେ ଏବେ ବର୍ତ୍ତମାନ ଇନଭେଷ୍ଟିଗେସନରେ ବହୁତ ଗୁଡ଼ା ଆକାଉଣ୍ଟଟା ଭେରିଫାଇ କରିଛୁ। ସେ ଆକାଉଣ୍ଟରେ ଦେଖନ୍ତୁ, କମ ସେ କମ 8-10 ଲୋକର ଚାରି ଚାରି ପାଞ୍ଚ ପାଞ୍ଚ ଆକାଉଣ୍ଟ ସେମାନେ ୟୁଜ୍ କରିଛନ୍ତି, ନିଜର ଆଧାର କାର୍ଡ, ପାସବୁକ୍, ଅନଲାଇନ ତାଙ୍କର ରେଜିଷ୍ଟ୍ରେସନ, ତାର ବ୍ୟାଙ୍କିଂ ପାସୱାର୍ଡ, ATM ସବୁ ଦେଇଦେଇଛନ୍ତି। और ତାকে କୋଉ ଆକାଉଣ୍ଟରେ 12 ଲାଖ ଟଙ୍କା ଆସିଛି, କୋଉ ଆକାଉଣ୍ଟରେ 6 ଲାଖ ଟଙ୍କା ଆସିଛି, ଗୋଟେ 5 ଟଙ୍କା ଲାଖ ଆସିଛି, ଗୋଟେ ଲକ୍ଷେ ଟଙ୍କା ଆସିଛି, ଏମିତି କରିକି ମୋର ଦେନ୍ 50 ଲାଖରେ ଅଛି। ବହୁତ ଗୁଡ଼ା ଏବେ ବି ପେଣ୍ଡିଂ ଅଛି, ଆମର ଭେରିଫିକେସନ ଚାଲୁଛି, ବ୍ୟାଙ୍କରୁ ମୁଁ ଡିଟେଲ ମାଗୁଛି, ତ ମୋର ଦେନ୍ କରୋଡ଼ରୁ ବେଶୀ ଟଙ୍କା ହେଇପାରିବେ। ସେଥିପାଇଁ ସେ ଲୋକକୁ ଆରେଷ୍ଟ କରାଯାଇଛି। ଇନିସିଆଲି ସେ ଲୋକମାନେ ବି କ୍ରାଇମରେ ତାକୁ ସହଯୋଗ କରିଛନ୍ତି। ଟୋଟାଲ 8ଟା ଲୋକ ଆରେଷ୍ଟ କରିଛନ୍ତି ଆମେ, ତାକୁ ଆଜି କୋର୍ଟ ଚାଲାଣ କରାଯିବ।
ସାଇବର ଫ୍ରଡର ଟୋଟାଲ ପଇସା ଏ ଆକାଉଣ୍ଟ ଗୁଡାକରେ ପଡୁଥିଲା?
ହଁ, ସାଇବର ଫ୍ରଡରେ ସେମାନେ ଯଦି କାହାର ଯଦି ସାଇବର ସେମାନେ ଗୋଟେ ଭିକ୍ଟିମକୁ ଖୋଜିବେ ଯାହା ପାଖରେ ପଇସା ଥିବ, ସେ ପଇସାକୁ ଡାଇଭର୍ସିଫାଇ କରିବା ପାଇଁ ସେମାନେ ମ୍ୟୁଲ୍ ଆକାଉଣ୍ଟକୁ ୟୁଜ୍ କରୁଛନ୍ତି, ତାକି ଯଦି ପୁଲିସ ଟ୍ରେପ୍ ବି କରିବେ ତ ଜଣେ ଦୁଇ ଜଣେ ଟ୍ରେପ୍ ହବ, ବାକି ପଇସାଟା ବଢିଯିବ। କ୍ୟୁଁକି ବ୍ୟାଙ୍କରେ ନିୟମ ହେଉଛି ଯଦି ବଡ଼ ରକମଟା ବ୍ୟାଙ୍କରେ ଯିବ ତ ଅଟୋମେଟିକ ତାଙ୍କୁ ପଚରାଯିବ, ଚେକଟା ରହିବ। ସେଥିପାଇଁ ସେ 50 ଲାଖ ଟଙ୍କା କୋଉଠି 2 ଲାଖ, 1.5 ଲାଖ, 3 ଲାଖ ଟଙ୍କା ଏମିତି କରିକି ସ୍କେଟର୍ଡ କରିକି ସେମାନେ ସର୍କୁଲେଟ କରୁଛନ୍ତି।
ସାର୍, ଅନିଲ ମଣ୍ଡଳ ଯୋଉ ଅଭିଯୁକ୍ତ, ଏଇ ଆକାଉଣ୍ଟ ହୋଲ୍ଡରକୁ କେମିତି ଜାଣୁଥିଲା, କେମିତି ସମସ୍ତଙ୍କୁ
ସେ ଏଠି ସମ୍ବଲପୁରରେ ଆଗରୁ କିଛି କାମ ଆସୁଥିଲା, ଚାଇ ଚୁଇ ବିକ୍ରି କରୁଥିଲା। ସେ ବହୁତ ଅଟୋରେ ବସିକି ଲୋକକୁ ସେ କନଭିନ୍ସ କରିଦେଉଛନ୍ତି, ଆପଣଙ୍କୁ ପ୍ରଫିଟ ମିଳିବ, ଆକାଉଣ୍ଟ ବି ମୁଁ ଆପଣଙ୍କର ମୁଇଁ ଖୋଲାଇଦେବି। ଲେକିନ ଲୋକକୁ ଏଇଟା ଜାଣିବା କଥା କି ଜଣେ କି ଲୋକମାନେ ଆପଣଙ୍କ ଆକାଉଣ୍ଟ ଖୋଲାଉଛନ୍ତି और ଆପଣ ହିଁ ପାସୱାର୍ଡ ରଖୁଛନ୍ତି, ତ ମାନେ ଆପଣ ଏଇଟା 100% ଭାବିବା କଥା କି ତାର କିଛି ନା କିଛି କନସ୍ପିରେସି ରହୁଛନ୍ତି। और ତାପରେ ଯଦି ମୁଁ ଗୋଟେ ଭିକ୍ଟିମ ହେଇଗଲା, ମୁଁ ଅନ୍ୟ ଲୋକଙ୍କୁ ସେ ଚେନ୍ଟା ଡେଭଲପ କରୁଛନ୍ତି। ତା ଭିତରୁ ଜଣେ ଲୋକ ଅଛନ୍ତି ଯାହା ଭିତରେ ସେ ଅଚ୍ୟୁତ ବିଡ଼ା, ସେମାନେ ନିଜେ ଭିକ୍ଟିମ ହେଇଛନ୍ତି और ସେ ଆଗରୁ ସେ ଚେନ୍କୁ ବଢାଇ ଚାଲିଛି। और ସେଟା ଅଭ୍ୟାସ ଆପଣ ମିଡିଆ ମାଧ୍ୟମରୁ ବି କହିବାକୁ ଚାହିଁବୁ, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନରେ ଯଦି ଆପଣଙ୍କୁ ଫ୍ରିରେ କିଏ ଖାଇବାକୁ କରିବେ, ଏକ୍ସଟ୍ରା ମୋଟିଭେସନ ଦେବ, ଆପଣଙ୍କର ପଇସା କମ ନେଇକି ଅଧିକା ପଇସା ଆପଣ ଦେବାର କୋଉ ଟାଇପର ଲାଲଚ ଦେଖନ୍ତୁ, ଆପଣ କନସର୍ନ ପୁଲିସ ଷ୍ଟେସନକୁ ଆସିକି ଜଣାନ୍ତୁ। ଏଇଟା ଆପଣଙ୍କର ମାଧ୍ୟମରୁ ଆମେ ଲୋକକୁ ବୁଝାଇବାକୁ ଚାହୁଁଛୁ।
ୟାଙ୍କର ସବୁ ପାସୱାର୍ଡ, ATM ସବୁ ଗ୍ୟାଙ୍ଗ ପାଖରେ ରହୁଥିଲା?
ସବୁ ଗ୍ୟାଙ୍ଗ ପାଖରେ ରହୁଛନ୍ତି। ତାଙ୍କର ଟ୍ରାଞ୍ଜାକ୍ସନ, ତାଙ୍କ ପଇସା ବି ସେମାନେ ୱିଡ୍ରୋ କରିଛନ୍ତି।
ସାର୍, ୱାନ୍ ସେଣ୍ଟେନ୍ସରେ କହିବାକୁ
କଣ କଣ ସିଜ୍ ହେଇଛି? କଣ କଣ ସିଜ୍ ହେଇଛି?
42 ପାସବୁକଟା ସିଜ୍ ହେଇଛି और ତାଙ୍କ ଅଲାବା ତାଙ୍କ ଆମ ପାଖରେ ଡିଟେଲଟା ଅଛି। 35 ନମ୍ବରରେ ପାସବୁକ୍ ହେଇଛି और 22 ନମ୍ବର ATM ଅଛି, 5 ନମ୍ବର ସିମ୍ କାର୍ଡ ବି ସେମାନେ ଦେଇଦେଉଛନ୍ତି ଯଦି ଏକ୍ସଟ୍ରା କିଛି ଅଛି। ତାହେଲେ ବହୁତ ତାଙ୍କ ପାଖରୁ ଆମେ 2 ନମ୍ବର ଚେକବୁକ୍ ବି ଆମେ ମିଳିଛି, କିପ୍ୟାଡ ମୋବାଇଲ ଅନ୍ୟ ଜିନିଷ ମିଳିଛନ୍ତି।
ଗୋଟେ ବାକ୍ୟରେ କହିବାକୁ ଗଲେ ଚନ୍ଦ ପଇସାରେ ଆକାଉଣ୍ଟ ଗୁଡା ଭଡାରେ ଲାଗୁଛି କ୍ରାଇମ ପାଇଁ।
ହଁ, ସେ ଲୋକ ବୁଝିପାରିନି ତାକୁ, ସେ ତାଙ୍କର ପ୍ଲାନିଂର ପାର୍ଟ ରହୁଛନ୍ତି। ଲେକିନ ସାଇବରରେ ଲୋକମାନଙ୍କୁ ଟିକେ ଆୱେରନେସ୍ ହେବା କଥା। ବହୁତ ଥରେ ଓଡ଼ିଶା ପୋଲିସ ଅଭିଯାନ ବି ଚଲାଉଛନ୍ତି, ଟିଭିରେ, ସୋସିଆଲ ମିଡିଆରେ ଆସୁଛନ୍ତି। ଆପଣ ମାଧ୍ୟମରୁ ଆମର ପୁନଃ ନିବେଦନ ରହିବେ କି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ସମୟରେ ଯଦି ଆପଣଙ୍କୁ କିଛି ଡାଉଟ୍ ଥିବ ତ କନସର୍ନ ପୁଲିସ ଷ୍ଟେସନକୁ ଆପଣ।